ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହାସହ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ଯାଏଁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀମାନେ। ଏହାପରେ ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ ରହିଛି। ଅକ୍ଟୋବର 21ରେ ମତଦାନ ଏବଂ 24ରେ ଭୋଟ ଗଣତି ହେବ। 27 ଅକ୍ଟୋବର ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏଥିପାଇଁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଫିସ ସାମ୍ନାରେ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ନିର୍ବାଚନ ତାରିଖ ଘୋଷଣା ପରେ ତିନି ପ୍ରମୁଖ ଦଳ ସେମାନଙ୍କ ପ୍ରାର୍ଥୀ ଚୟନ କସରତ ଆରମ୍ଭ କରିଛନ୍ତି। ପ୍ରାର୍ଥୀ ଚୟନ ପାଇଁ ଅପରାହ୍ନରେ ନବୀନ ନିବାସରେ ବିଜେଡିର ବୈଠକ ବସିବ। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ସୁପ୍ରିମ। ବିଜେପି ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ବିଜେପୁର ପାଇଁ ନାମ ଚୂଡ଼ାନ୍ତ କରି କେନ୍ଦ୍ରୀୟ କମିଟିକୁ ପଠାଯିବ। ଏହାପରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ଲାଗି ଆସନ୍ତାକାଲି ପିସିସି ବୈଠକ ଡାକିଛି।
ପ୍ରଶାସନ ତରଫରୁ ସବୁ ପ୍ରକାର ଆୟୋଜନ କରାଯାଇଛି। ତାର ସିକ୍ୟୁରିଟି ସିଷ୍ଟମ୍ ଯେମିତି ଷ୍ଟ୍ରଙ୍ଗ ହେବ, ତାପରେ ଆମର ଯେଉଁ ଆକାଉଣ୍ଟିଂ ଟିମ୍ ରହିବେ, ତାପରେ ଅବଜର୍ଭର ତ ଆସିବେ କିଛି ଦିନ ପରେ, ତାପରେ ଏକ୍ସପେଣ୍ଡିଚର ଅବଜର୍ଭର ଆସିବେ, ତାଙ୍କ ଆସିଷ୍ଟ କରିବା ପାଇଁ ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ସବୁ ପୋଷ୍ଟିଂ ଦିଆହେଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ ମାନେ ମଧ୍ୟ ମୁତୟନ କରାଯାଇଛି। ଆଉ ଯେମିତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ, ସେଥିପ୍ରତି ପ୍ରଶାସନ ତରଫରୁ ସବୁ ଆୟୋଜନ କରାଯାଇଛି।